ନ୍ୟାୟ ଅପେକ୍ଷାରେ ରହିଛନ୍ତି ନବବିବାହିତା। ଜଣେ ନବବିବାହିତା ମହିଳା ପ୍ରତାରିତ ହୋଇ ଥାନାର ଦ୍ୱାରସ୍ଥ ହେବା ପରେ ନ୍ୟାୟ ପାଇବା ପାଇଁ କରିଛନ୍ତି ଗୁହାରି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ। ସୂଚନା ଅନୁଯାୟୀ, ଭଗବାନପୁର ଗ୍ରାମର ଗୁରୁଚରଣ ବେହେରାଙ୍କ ଝିଅ ଶୁଭଦର୍ଶିନୀ ବେହେରା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଭରତପୁର ଗାଁର ଦେବରାଜ ବେହେରାଙ୍କ ସହ ଦୀର୍ଘ 2 ବର୍ଷ ପୂର୍ବରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦେବରାଜ ଓ ଶୁଭଦର୍ଶିନୀ ବର୍ଷେ ତଳେ ଘରୁ ଚାଲିଯାଇ ମନ୍ଦିରରେ ବିବାହ କରି ମଧ୍ୟପ୍ରଦେଶର ଇନ୍ଦୋର ଅଞ୍ଚଳରେ ରହୁଥିଲେ। କରୋନା ସଂକ୍ରମଣ ପରିସ୍ଥିତିରେ ଓଡ଼ିଶା ଫେରିଆସିବା ପରେ ଭରତପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମଧ୍ୟ ରହିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିବା ପରେ ଗାଡ଼ି ଆଣିବାର ବାହାନା କରି ଦେବରାଜ ସେଠାରୁ ଖସି ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଶୁଭଦର୍ଶିନୀ। ଦୀର୍ଘ ସମୟ ଅପେକ୍ଷା କରି ଦେବରାଜ ନ ଫେରିବାରୁ ଶୁଭଦର୍ଶିନୀ ବାଧ୍ୟ ହୋଇ ଦେବରାଜଙ୍କ ଘରକୁ ଯାଇଥିଲେ। ତେବେ ଦେବରାଜଙ୍କ ପରିବାର ଲୋକେ ମିଳିମିଶି ଶୁଭଦର୍ଶିନୀକୁ ମାଡ଼ ମାରି ଘରୁ ତଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ ଅଭିଯୋଗ କରିଛନ୍ତି ଶୁଭଦର୍ଶିନୀ ବେହେରା।
ସେ ମୋତେ ଭଲ ପାଉଥିଲା, ବର୍ଷେ ଭଲ ପାଇଲା, ଦେଖା କଲା, କଥା ହେଲା, ତାପରେ କହିଲା କି ଆଉ ଚାଲେ ପଳେଇବା। ସେଇଠୁ ତା କଥାରେ ମୁଁ ପଳେଇଲି। ଗଲା ପରେ ମଧ୍ୟପ୍ରଦେଶରେ ରଖିଲା, ସେଠି ଗୋଟେ ମନ୍ଦିରରେ ବାହାଘର ହେଲା। ତାପରେ ସେଠି ରହିଲା ପରେ 6 7 ମାସ ରହିଲା ପରେ ତାପରେ ଆମେ ଆସିଲୁ ଗାଁକୁ। ଆସିକି କ୍ୱାରେଣ୍ଟାଇନ୍ରେ ରହିଲୁ। ସେଠି ରହିଲା ପରେ ସିଏ କହିଲା, ଯେଉଁଦିନ ବାହାରିଲୁ ସିଏ କହିଲା କି ଆଉ ତୁ ଏଇଠି ଠିଆ ହେଇଥା, ଆଉ ମୁଁ ଆସେ ଆମ ଘରୁ ଗାଡ଼ି ନେଇକି ଯିବା। ତାପରେ ମୁଁ ସେଇଠି ଠିଆ ହେଇଛି। ତାପରେ ସେ ତା ବଡ଼ ବାପୁ ଆସିଲେ, ସେ ପଳେଇଲା। ତାପରେ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କଲି, ସେ ନ ଆସିବାରୁ ମୁଁ ମୋ ଶାଶୁଘରକୁ ଗଲି। ସେଠି ସେ ମାରପିଟ କଲେ, ପାଟିତୁଣ୍ଡ କଲେ। ତାପରେ ମୁଁ ଆସିଲି, ମୋ ଭାଇକୁ ଫୋନ୍ କଲି। ତାପରେ ମୋ ଭାଇ ଯାଇକି ଥାନାକୁ ଗଲୁ। ଥାନାରେ, ସଦର ଥାନାରେ କହିଲେ କି ନାଇଁ, ସେଠି ହେବନି, ଏଠି ତୁମେ ପାଟକୁରାରେ ଦିଅ। ପାଟକୁରା ଗଲୁ। ପାଟକୁରାରେ କହିଲେ କି ନାଇଁ, ତୁମର ଏଠି ହେବନି, ଆଉ ତୁମେ ସଦର ଥାନା ଯାଅ। ସଦର ଥାନାରେ ଯାଇକି କେସ୍ ଦେଲୁ। ତାପରେ ସିଏ କହିଲେ ଆଉ ତୁମ ମେଡ଼ିକାଲ ରିପୋର୍ଟ ହେରିକା ଦେବ। ସେଇଠୁ ଆମେ ରିପୋର୍ଟ ନେଇ ଦେଲୁ। ତାପରେ ସିଏ କହିଲେ କି ଆଉ ଏଇଟା ପ୍ରାଇଭେଟ୍ର ହେବନି, ତୁମେ ଗଭର୍ଣ୍ଣମେଣ୍ଟର ହେବ। ତାପରେ ସିଏ ଗୋଟେ ଲେଡ଼ି କନେଷ୍ଟବଳକୁ ପଠେଇଲେ। ତାପରେ ଟେଷ୍ଟ କରି ରିପୋର୍ଟ ଆଣିଦେଲୁ। ତାପରେ ସିଏ କହିଲେ କି କହିବେ ବୋଲି, ହେଲେ କିଛି କହିନାହାନ୍ତି। ଏବେ ମୁଁ ଚାହୁଁଛି, ଯେହେତୁ ମୁଁ ଏଇଛା ପ୍ରେଗନେଣ୍ଟ ଅଛି 6 ମାସର, ସେଥିପାଇଁ ମୁଁ ଚାହୁଁଛି ନ୍ୟାୟ ଚାହୁଁଛି।
ନାଇଁ, ସେ ବାବଦରେ ଆମେ ଯାହା ଯେତିକି ଜାଣିଛୁ, ସେ ଝିଅଟି କଲେଜରେ ପଢ଼ୁଥିବା ସମୟରେ, ଆମର କୁରୁଆ କଲେଜରେ ପଢ଼ୁଥିବା ସମୟରେ ସେ ପିଲାଟି ସହିତ ତାର ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ସେ ଝିଅଟିକୁ ନେଇଥିଲା। ନେଲା ପରେ ସେ ଯେଉଁଠି କମ୍ପାନୀ ବାହାରେ ଚାକିରି କରୁଥିଲା, ସିଆଡ଼େ ତାକୁ ନେଇ ସିଆଡ଼େ କିଛି ଦିନ ତାକୁ ରଖିଛି। ରଖିଲା ପରେ ଏଇ କରୋନା ଯେଉଁ ବାବଦୀୟ ସେମାନେ ଗ୍ରାମକୁ ଫେରିଥିଲେ। ଫେରିଲା ପରେ ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ଡିସଚାର୍ଜ ହେଲା ପରେ ସେ ଝିଅକୁ ଏଇଠି ତୁ ଛିଡ଼ା ହେଇଥା, ମୁଁ ଗାଡ଼ି ଆଣିଲା ପରେ ତୋତେ ନେଇକି ଯିବି, ଏଇଭଳି ଗୋଟେ କିଛି କହି ସେ ଝିଅଟି ସେଇଠି ଛାଡ଼ି ଦେଇକରି ତାଙ୍କ ଘରକୁ ଯାଇଛି, ସେଠିକି ଆଉ ଫେରି ନାହିଁ। ତାପରେ ସେ ଝିଅ ଯେତେବେଳେ ତାଙ୍କ ଘରକୁ ଫୋନ୍ କରି ଜଣେଇଛି, ତା ଭାଇମାନେ ଯାଇ ଭଲ ମନ୍ଦ କରି ସେମାନେ ତାକୁ ଘର ଧରିକି ନେଇକି ଆସିଛନ୍ତି। ହେଲା ପରେ ସେ ଝିଅଟି ବର୍ତ୍ତମାନ 6 ମାସର ଅନ୍ତଃସତ୍ତ୍ୱା ଅଛି ବୋଲି ବି ଆମେ ପାଖାପାଖି ଯାହା ଯେତିକି ଶୁଣିବା କଥା, ସେ ଜିନିଷ ତ ସବୁବେଳେ କହିହେବନି, ଜାଣିଛୁ। ଏମିତି ଶୁଣିଲା ପରେ କିନ୍ତୁ ବର୍ତ୍ତମାନ ସେ ଝିଅକୁ ସେ ପୁଅଟି ଆଉ ନେଉନାହିଁ। ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ସେ ଝିଅର ବାପା ମା' ଯିଏ, ସେମାନେ ହେଉଛନ୍ତି ମାନସିକ ବିକାରଗ୍ରସ୍ତ ଲୋକ, ଏକ ରକମର ଗୋଟେ ପ୍ରକାର ପାଗଳ ପାଗଳି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଗରିବ ଶ୍ରେଣୀର ଲୋକ। ତେଣୁ କେମିତି ଝିଅଟିକୁ ନ୍ୟାୟ ଦିଆଯିବ ଏ ବାବଦରେ ପ୍ରଶାସନ ନିକଟରେ ଆମର ଏଇ କଥା ଦାବି। ଆଉ କ'ଣ।
ପୀଡ଼ିତାଙ୍କ ବାପା ଓ ମା ଉଭୟ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଶୁଭଦର୍ଶିନୀ ଏବେ 6 ମାସର ଗର୍ଭବତୀ। ଘଟଣା ସମ୍ପର୍କରେ ଅଭିଯୋଗ କରିବାର 25 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ପ୍ରକାଶ କରିଛନ୍ତି ଗଣମାଧ୍ୟମ ଆଗରେ।
ସେ ତ ଉଭୟ ମହାରାଷ୍ଟ୍ରରୁ ଯେଉଁ ଫେରିଥିଲେ, ଆମ ପାଖରେ ଆସିକି ସେ ଶୁଭଦର୍ଶିନୀ ଯେ ତାଙ୍କ ପଞ୍ଚାୟତରେ, ନିଜ ପଞ୍ଚାୟତରେ ଯାଇ ରହିଯାଇଥିଲେ ଏବଂ ତାଙ୍କ ହଜବେଣ୍ଡ ଯେ ସେ ଆମ ପଞ୍ଚାୟତରେ, ତେଣୁ ଆମ ପଞ୍ଚାୟତରେ ଥିଲେ। ଆମେ ତାଙ୍କୁ ରାତିରେ ପୋଲିସ ପଠେଇକି ତାଙ୍କୁ ଯାଇକି ଆଣିକି ଆମ କ୍ୱାରେଣ୍ଟାଇନରେ ରଖିଲୁ ଏବଂ ତାଙ୍କ ପଞ୍ଚାୟତର ସରପଞ୍ଚକୁ ବି ଫୋନ୍ କଲୁ। ସେ ତାଙ୍କୁ ଯାଉ ତାଙ୍କ ସାହାଯ୍ୟରେ ଆଣିକି ସେ ଆମ ପାଖରେ ତାଙ୍କୁ ଉପସ୍ଥିତ କରାଇଥିଲେ ଏବଂ ପାଖାପାଖି 10 ଦିନ ସେ ଆମ କ୍ୱାରେଣ୍ଟାଇନରେ ରହିଥିଲେ। ଆଉ 10 ଦିନ ରହିବା ଭିତରେ ଉଭୟଙ୍କର ବ୍ୟବହାର ବହୁତ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ହୁଏ ଏବଂ ସେମାନେ ରହିଲା ପରେ ତାଙ୍କର ଆମେ ସ୍ୱାବ୍ ଟେଷ୍ଟ କରିଦେଇଥିଲୁ। ସ୍ୱାବ୍ ଟେଷ୍ଟରେ ସେମାନେ ନେଗେଟିଭ୍ ବାହାରିଲା, ତେଣୁ ତାଙ୍କୁ ଆମେ ଛାଡ଼ି ଦେଇଥିଲୁ। ସାର୍ଟିଫିକେଟ୍ ନେଇକି ଗଲା ପରେ ଆମର ଅଛି ଯେ ଆମର ଯାଇକି ଦେଖିବେ ଯେ 7 ଦିନ ପର୍ଯ୍ୟନ୍ତ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି ନା ନାହିଁ। ଯେତେବେଳେ ଆମ ଆଶା ଅଙ୍ଗନବାଡ଼ି ଗଲେ, ଦେଖିଲେ ସେମାନେ ଘରେ ରହୁନାହାନ୍ତି। ତେଣୁ ଆମେ ପଚାରିବାରୁ ସେ କହିଲେ ଯେ ଆମେ କହିପାରିବୁନି ସେ କେଉଁଠି ଅଛନ୍ତି ବାବଦରେ। ନାଇଁ ଆଜ୍ଞା, ଆମେ ତାଙ୍କ ଘରକୁ ଆମର ଅଙ୍ଗନବାଡ଼ି ଆଶା ଯାଆନ୍ତି ପ୍ରତିଦିନର ଡେଲି ରିପୋର୍ଟ ଆଣିବାକୁ, ସେ ଏପର୍ଯ୍ୟନ୍ତ ଘରେ ନାହାନ୍ତି ନା ତାଙ୍କ ପତା ମିଳୁନି ନା। ଶୁଭଦର୍ଶିନୀ ବି ସେଇ ଦିନଠାରୁ ଯାଇଛନ୍ତି ଯେଉଁଠୁ ସାର୍ଟିଫିକେଟ୍ ନେଇକି ଆମ ପାଖରୁ, ତା ବିଷୟରେ ବି ଆମେ ଆଉ କହିପାରିବୁନି।
ପ୍ରେମ, ବିବାହ, ପ୍ରତାରଣା ଓ ଶେଷରେ ନିର୍ଯାତନାର ଏହି ଘଟଣାଟି କେନ୍ଦ୍ରାପଡ଼ା ଅଞ୍ଚଳରେ ହୋଇଛି ଆଲୋଚନାର ବିଷୟ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ଗ୍ରହଣ କରୁଛି ପଦକ୍ଷେପ ଶୁଭଦର୍ଶିନୀକୁ ନ୍ୟାୟ ପ୍ରଦାନ କରିବା ପାଇଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.